ଆପଣଙ୍କୁ ଅଛି।
ଆଜି ହେଉଛି ୧୦୯ତମ ମହିଳା ଆନ୍ତର୍ଜାତୀୟ ଦିବସ। ଏହି ଅବସରରେ ବସ୍ତା କୋର୍ଟ ପରିସରରେ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ବସ୍ତା କୋର୍ଟର ସବ୍ ଜଜ୍ ଏସ୍ କୁନମୁନ ଆଚାର୍ଯ୍ୟ, ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି, ପ୍ରଣବ କୁମାର ମିଶ୍ର, ଗୌରହରି ବେହେରା, ଜୀବନାନନ୍ଦ ମଲ୍ଲିକଙ୍କ ସହ ବହୁ ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗଦେଇ ଦେଶରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଓ ନାରୀ ସୁରକ୍ଷା ଉପରେ ଅତିଥିମାନେ ମତ ରଖିଥିଲେ।
ଆଇନର ବିଭିନ୍ନ ଦିଗ ଗୁଡ଼ାକ ଆଲୋଚନା କରିବି। ଯେମିତିକି ଆମର ଅଛି କୋର୍ଟ ଫିସ୍ ଏକ୍ସେମ୍ପସନ୍। ସେଇଟା ହେଲା ଆପଣଙ୍କ କୋର୍ଟ ଫି ଛାଡ଼। ଆପଣଙ୍କର ସମ୍ପତ୍ତି ବାଡ଼ି କିମ୍ବା କୌଣସି ଗୋଟେ ଆପଣ ଅଦାଲତରେ ଗୋଟେ ମାମଲା କରିବେ, ସେଇଟା ଆପଣଙ୍କୁ ଗୋଟେ କୋର୍ଟ ଫି ଦେବାକୁ ପଡ଼େ। ସେଇଟା ପୁରୁଷମାନେ ଦିଅନ୍ତି।
ସରକାରଙ୍କର ତାଲୁକ ଆଇନ ଯାହା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ କୋର୍ଟ ପକ୍ଷରୁ କୌଣସି ଖର୍ଚ୍ଚ କରିବାକୁ ଦିଆଯାଏ ନାହିଁ।
ପୁରୁଷମାନେ ଯଦି ସେଥିରେ ବାଦୀ ହେବେ କିମ୍ବା ସେଥିରେ ସେମାନେ ମହିଳାମାନଙ୍କ ଉନ୍ନତି ଅଗ୍ରଗତି ପାଇଁ ବହୁତ ସବୁ ଚେଷ୍ଟା କରାଯାଉଛି।
ତେଣୁ ମହିଳାମାନେ ସଜାଗ ହେବା ସହିତ ଆଇନ ବିଷୟରେ ଜାଣିବା ନିହାତି ଆବଶ୍ୟକ ବୋଲି ଜଜ୍ ମହୋଦୟା ମତ ରଖିଥିଲେ।
ଯେମିତିକି ଆପଣ ଦେଖିବେ, ଆମର ଆଇନରେ ବହୁତ ଆଇନ ଅଛି ଯେଉଁଥିରେ।